ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟ୍ରେ। ସାଙ୍ଗମାନେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ର ଯେଉଁ କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ ରହିଛି, କମ୍ପ୍ୟୁଟର ଟ୍ରେଡ୍ ପାଇଁ ଯେଉଁ ଭାଇବା ଟେଷ୍ଟ ରହିଛି, ଭାଇବା ପାଇଁ ଅନଲି ସେପାରେଟ୍ ଭିଡ଼ିଓ ନେଇକି ଆସିବା ପାଇଁ ଯେଉଁମାନଙ୍କର କମେଣ୍ଟ ଥିଲା, ତ ନେଇକି ଆସିଛି ସେପାରେଟ୍ ଅନଲି ଭାଇବା ପାଇଁ। କ'ଣ କ'ଣ କୋଶ୍ଚିନ୍ ପଚାରୁଛନ୍ତି, କେମିତି କଭର୍ କରିବେ ଭାଇବା ପାଇଁ, ତା ଏଟାରେ ଆମେ ଡିସ୍କସନ୍ କରିବା। ତା ସହିତ ଏଟାରେ ଟପ୍ 20 କୋଶ୍ଚିନ୍ ଆନ୍ସର୍ ଅଛି। ଦେନ୍ A to Z ପର୍ଯ୍ୟନ୍ତ ସର୍ଟକଟ୍ କି ଗୁଡ଼ାକ ରହିଛି। ଦେନ୍ MS ଏକ୍ସେଲରେ କ'ଣ କ'ଣ ସବୁ ସର୍ଟକଟ୍ ୟୁଜ୍ ହେବ, ଆଉ ଫଙ୍କସନ୍ କି ଗୁଡ଼ାକ କ'ଣ କ'ଣ ସବୁ ରହିଛି ଆଉ ସେଗୁଡ଼ିକର କାମ କ'ଣ, ସେସବୁ ଡିଟେଲ୍ସ ଏଟାରେ ଆମେ ଡିସ୍କସନ୍ କରିବା। Okay, so let's start. So start କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାନ୍ତୁ। ଓକେ, ତ ଦେଖନ୍ତୁ, Ganjam District Home Guard computer viva test top 20 question answer. Okay, ତ ଫାର୍ଷ୍ଟ ଆମେ ଦେଖିବା what is computer. Computer କ'ଣ? କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ହେଉଛି ଏକ ଇଲେକ୍ଟ୍ରୋନିକ୍ ମେସିନ୍, ଯାହାକି ଡାଟାକୁ ଇନପୁଟ୍ କରେ ଆଉ ପ୍ରୋସେସ୍ କରିକି ଆଉଟପୁଟ୍ ଦେଉଛି। କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ଏକ ଇଲେକ୍ଟ୍ରୋନିକ୍ ମେସିନ୍, ଯାହାକି ଆମେ ଡାଟା ଦେଉ, ତାକୁ ପ୍ରୋସେସ୍ କରିକି ଆମକୁ ଆଉଟପୁଟ୍ ଦିଏ, ତା ହେଉଛି କ'ଣ? କମ୍ପ୍ୟୁଟର। ପୁଣି କମ୍ପ୍ୟୁଟରର ମୁଖ୍ୟ ଅଂଶ ଗୁଡ଼ାକ କ'ଣ କ'ଣ? କମ୍ପ୍ୟୁଟରର ମୁଖ୍ୟ ଅଂଶ ଗୁଡ଼ାକ କ'ଣ କ'ଣ? Input device, output device, CPU, ଏଗୁଡ଼ାକ ସବୁ କ'ଣ? କମ୍ପ୍ୟୁଟରର ଅଂଶ ଗୁଡ଼ାକ। ପୁଣି ସିପିୟୁର ଫୁଲ୍ ଫର୍ମ କ'ଣ? ସିପିୟୁର ଫୁଲ୍ ଫର୍ମ କ'ଣ? Central Processing Unit. Central Processing Unit. କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ? PUTER। କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ? ସିରେ ଆସିଲା କ'ଣ? Common Operating Machine Purposely Used Technology Educational Research. ବୁଝିପାରିଲ? କମ୍ପ୍ୟୁଟରର ଫୁଲ୍ ଫର୍ମ ହେଉଛି ତା। ପୁଣି ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ବୁଝିପାରିଲ? ଦେନ୍ ସିପିୟୁର କାମ କ'ଣ? ସିପିୟୁର କାମ କ'ଣ? ଡାଟା ପ୍ରୋସେସିଂ କରିବ। ଡାଟା ପ୍ରୋସେସ୍ କରିବା ଓ କମ୍ପ୍ୟୁଟରର ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ କରିବା ହେଉଛି ସିପିୟୁର କାମ। ପୁଣି ଇନପୁଟ୍ ଡିଭାଇସ୍ କ'ଣ? ଉଦାହରଣ ସହିତ ବୁଝ। ଇନପୁଟ୍ ଡିଭାଇସ୍ କ'ଣ? ଡାଟା ଇନପୁଟ୍ କରିବା ପାଇଁ ବ୍ୟବହୃତ ଉପକରଣ, ଯେମିତି କିବୋର୍ଡ଼ ହେଉ, ମାଉସ୍ ହେଉ। ଆମେ କିବୋର୍ଡ଼ରେ ଟାଇପ୍ କଲେ ଯାହା ଆମକୁ ସ୍କ୍ରିନ୍ରେ ଶୋ କରୁଛି ନା ନାହିଁ? ଆମେ କିବୋର୍ଡ଼ କି ପାଇଁ ୟୁଜ୍ କରୁଛୁ? ଟାଇପ୍ ପାଇଁ। ବୁଝିପାରୁଛନ୍ତି ନା? ଏଇଟା ସବୁ କ'ଣ? Input device. ତ ପ୍ରଥମେ ତ କ'ଣ? ପ୍ରଥମେ ନିଜ ପରିଚୟ ଦେବ। ପରିଚୟ ଯାହା ବି ତମ ବିଷୟରେ ପଚାରିବେ, ଦେବ। ଦେନ୍ ଏଇସବୁ କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ ହେବ। ବୁଝିପାରିଲେ? ତମ ନାଁ ପଚାରିବେ, ତମ ଗାଁ ପଚାରିବେ, କେଉଁଠୁ ଆସିଛ। ଦେନ୍ ତମ ଏଜୁକେସନାଲ୍ କ୍ୱାଲିଫିକେସନ୍ ପଚାରିବେ, କେତେ ପଢ଼ିଛ, ଏମିତି ପଚାରିବେ। ଦେନ୍ ହୋମଗାର୍ଡ଼ରେ କାହିଁକି ଚାହୁଁଛ, ଏଇଭଳି କିଛି ପଚାରିବେ। ତା ପାଇଁ ତ ଆମେ ବହୁତ ସାରା ଭାଇବା କୋଶ୍ଚିନ୍ ଆନ୍ସର୍ କରିଛୁ ଅଦର ଟ୍ରେଡ଼୍ ମାନଙ୍କ ପାଇଁ ବି। ତ ଯେଉଁମାନେ ଦେଖିନ, ଦେଖିନେବେ। ତ ତାପରେ ଆସିବ କମ୍ପ୍ୟୁଟର, ଯାହା ବି ଡିଟେଲ୍ସ ପଚାରି ନେବେ। ବୁଝିପାରିଲେ? ଆଉଟପୁଟ୍ ଡିଭାଇସ୍ କ'ଣ, ଏମିତି କିଛି କୋଶ୍ଚିନ୍ ପଚାରିଲେ କହିବେ, କମ୍ପ୍ୟୁଟରରୁ ଫଳାଫଳ ଦେଖେଇବା ବା ବାହାର କରିବା ହେଉଛି ତା ଆଉଟପୁଟ୍। ଯେମିତି ଉଦାହରଣ ମନିଟର ହେଉ, ପ୍ରିଣ୍ଟର ହେଉ, ଏଇସବୁ କ'ଣ? Output device. ଆମେ ଆଡ଼ମିଟ୍ କାର୍ଡ଼ ଗୋଟିଏ କ'ଣ ପ୍ରିଣ୍ଟ କଲୁ, ସେଇଟା କ'ଣ ହେଇଗଲା? ସେଇଟା ହେଉଛି କ'ଣ? ଆଉଟପୁଟ୍। ବୁଝିପାରିଲ? ପୁଣି ଦେଖିବା ହାର୍ଡ଼ୱେର୍ କ'ଣ। ହାର୍ଡ଼ୱେର୍ କ'ଣ? କମ୍ପ୍ୟୁଟରର ସମସ୍ତ ଦୃଶ୍ୟମାନ ଅଂଶକୁ କ'ଣ ହାର୍ଡ଼ୱେର୍ କୁହାଯାଏ। ଯାହା ଆମେ ଦେଖିପାରୁ, ସବୁ ହେଇଯିବ କ'ଣ? ହାର୍ଡ଼ୱେର୍। ଦେନ୍ ଏବେ ଦେଖିବା ସଫ୍ଟୱେର୍ କ'ଣ। କମ୍ପ୍ୟୁଟରକୁ କ'ଣ କରିବାକୁ କହେ, ସେଇ ପ୍ରୋଗ୍ରାମକୁ ସଫ୍ଟୱେର୍ କୁହାଯାଏ। କମ୍ପ୍ୟୁଟର ଏବେ ନେକ୍ସଟ କ'ଣ କରିବ, ନେକ୍ସଟ କ'ଣ କରିବ, ସେଇ ସବୁ ହିଣ୍ଟସ୍ କିଏ ଦିଏ? ସଫ୍ଟୱେର୍। ବୁଝିପାରିଲେ? ଦେନ୍ ସଫ୍ଟୱେର୍ କେତେ ପ୍ରକାର? ସଫ୍ଟୱେର୍ କେତେ ପ୍ରକାର? ଦୁଇ ପ୍ରକାର ସଫ୍ଟୱେର୍, ସିଷ୍ଟମ୍ ସଫ୍ଟୱେର୍ ଆଉ ଆପ୍ଲିକେସନ୍ ସଫ୍ଟୱେର୍। ପୁଣି ଅପରେଟିଂ ସିଷ୍ଟମ୍ କ'ଣ? ଅପରେଟିଂ ସିଷ୍ଟମ୍ କ'ଣ? କମ୍ପ୍ୟୁଟରର ସମସ୍ତ କାର୍ଯ୍ୟ ଚଳେଇବା ଓ ନିୟନ୍ତ୍ରଣ କରୁଥିବା ସଫ୍ଟୱେର୍କୁ ଅପରେଟିଂ ସିଷ୍ଟମ୍ ବୋଲି କୁହାଯାଏ। କାହାକୁ? କମ୍ପ୍ୟୁଟରର ସମସ୍ତ କାର୍ଯ୍ୟ, ଯାହା ବି କାମ ହେଉଛି, ସେ ସବୁକୁ ନିୟନ୍ତ୍ରଣ କରୁଛି। କିଏ କରୁଛି? Operating system. Windows କ'ଣ? ୱିଣ୍ଡୋଜ୍ ହେଉଛି ଏକ popular operating system. Operating system ମାନେ କ'ଣ? କମ୍ପ୍ୟୁଟରକୁ ନିୟନ୍ତ୍ରଣ କରୁଛି।
ହଁ ନା ନାଇଁ? ନିୟନ୍ତ୍ରଣ କରୁଛି। ଏଇଟା ଗୋଟେ ପପୁଲାର ଅପରେଟିଂ ସିଷ୍ଟମ୍ କ'ଣ? ୱିଣ୍ଡୋଜ୍। MS word କ'ଣ? MS word କ'ଣ? ଡକୁମେଣ୍ଟ ଟାଇପ୍, ଏଡ଼ିଟ୍ ଓ ପ୍ରିଣ୍ଟ କରିବା ପାଇଁ ବ୍ୟବହୃତ ସଫ୍ଟୱେର୍ ଏହା ଗୋଟେ। MS ୱାର୍ଡ଼ରେ ଆମେ କ'ଣ ଆପ୍ଲିକେସନ୍ ଲେଖିପାରିବା, କିଛି ଟାଇପ୍ କରିପାରିବା, ଯାହା ଆମେ ଷ୍ଟୋରି ଲେଖିପାରିବା, ଯାହା ବି ଆମେ MS ୱାର୍ଡ଼ରେ କରିପାରିବା, ଡକୁମେଣ୍ଟ ଟାଇପ୍ ସେଇ ସବୁ ଜିନିଷ କରିପାରିବା MS ୱାର୍ଡ଼ରେ। MS ଏକ୍ସେଲରେ କ'ଣ କରିପାରିବା? MS ଏକ୍ସେଲରେ calculation, table and data analysis ପାଇଁ ବ୍ୟବହୃତ ସଫ୍ଟୱେର୍। MS ଏକ୍ସେଲଟା ହେଉଛି ଯାହାକି ଏମିତି ଟେବୁଲ୍ ବଗେରା ଥିବ, ଯାହା ବି ଆମେ ଏଟାରେ କାଲକୁଲେସନ୍ କରିପାରିବା, ଟେବୁଲ୍ ବନେଇ ପାରିବା, ଯାହା ବି ଗୋଟେ ଇୟର୍ର, ଗୋଟେ ମନ୍ଥର, ଯାହା ବି ଏମିତି ଆମେ କାଲକୁଲେସନ୍ କରିପାରିବା MS Excel। ଏଇଟା ହେଉଛି MS Excel, ଏଇଟା ହେଉଛି MS word. ଏଇଟାରେ ଯେମିତି କିଛି ଲେଖିପାରିବା, ବୁଝିପାରିଲେ? ଏଇଟା ହେଉଛି ବ୍ଲାଙ୍କର ଥିବ MS word, ଏଇଟା ହେଉଛି MS Excel, ବୁଝିପାରିଲ? ଦେନ୍ ଦେଖିବା MS power point କ'ଣ? ପ୍ରେଜେଣ୍ଟେସନ୍ ବନେଇବା ପାଇଁ ବ୍ୟବହୃତ ସଫ୍ଟୱେର୍ ଏହା ଗୋଟେ। ପାୱାର ପଏଣ୍ଟ କ'ଣ? ଏଇଟା ଏମିତି ସ୍ଲାଇଡ୍ ଥିବ, ଏଟାରେ ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ। ଯେମିତି ଏଟାରେ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ, ଏଟାରେ କେଉଁ ବିଷୟରେ ଲେଖୁଛ ତାର କଣ୍ଟେଣ୍ଟ ଲେଖିବ, ପୁଣି ଏଟାରେ ଆକ୍ନୋଲେଜମେଣ୍ଟ, ଏଇ ଟାଇପ୍ର ସବୁ ଦେବାକୁ ପଡ଼ିଥାଏ, ବୁଝିପାରିଲେ? ଆକୁ କୁହାଯାଏ କ'ଣ? ସ୍ଲାଇଡ୍, ବୁଝିପାରିଲେ? ଦେନ୍ ଇଣ୍ଟରନେଟ୍ କ'ଣ? ୱାର୍ଲଡ ୱାଇଡ୍ କମ୍ପ୍ୟୁଟର ନେଟୱାର୍କକୁ ଇଣ୍ଟରନେଟ୍ କୁହାଯାଏ। ପୁଣି ଇମେଲ୍ କ'ଣ ପଚାରିବେ, ଇମେଲ୍ କ'ଣ? ତ ଆନ୍ସର୍ ଦେବେ, ଇଣ୍ଟରନେଟ୍ ମାଧ୍ୟମରେ ମେସେଜ ପଠେଇବାର ଡିଜିଟାଲ ବ୍ୟବସ୍ଥାକୁ ଇମେଲ୍ କୁହାଯାଏ। ଦେନ୍ କିବୋର୍ଡ଼ ସର୍ଟକଟ୍ Control+C ର କାମ କ'ଣ? ସର୍ଟକଟ୍ କି ବି ପଚାରୁଛନ୍ତି। କିଛି ଗୋଟେ ଟେକ୍ସଟ ବା କିଛି ଡାଟା ଏଇ ଜାଗାରୁ ଏଇ ଜାଗାକୁ କପି କରିକି ନେବାକୁ ପଡ଼ିବ ବା ଏଇ ଜାଗାରୁ ସେଇ ଜାଗାକୁ ନେବାକୁ ଚାହୁଁଛ, ତ କେମିତି ତାକୁ ନେବ? ଏମିତି କ୍ୱେଶ୍ଚିନ୍ ପଚାରିଲେ କ'ଣ କହିବେ? ବା କପି କରିକି ନେବାକୁ ପଡ଼ିବ, ସର୍ଟକଟ୍ କି ତାର କ'ଣ? ତ ଏମିତି ପଚାରନ୍ତି। ତ କପି କରିବା, Control+C ରହୁଛି କ'ଣ? Control+C କ'ଣ ହେଇଯିବ? କପି। ଦେନ୍ Control+Vର କାମ କ'ଣ? ଭିର କାମ ହେଉଛି କ'ଣ? ପେଷ୍ଟ କରିବା। ଯାହା କପି କରି ଆଣିଥିଲ, ଏଇ ଜାଗାରୁ କପି କରିକି ଆଣିଥିଲ, ଏଇ ଜାଗାକୁ କ'ଣ କରିବ? Control+V ମାରିଲେ ଏଇଠି ପେଷ୍ଟ ହେଇଯିବ, ବୁଝିପାରିଲେ? ଏଇଠି ଯାହା ଟେକ୍ସଟ ରହିବ, ସେଇ ଟେକ୍ସଟ ସେଇଠି ପଳେଇବ। ପୁଣି ଭାଇରସ୍ କ'ଣ? ଭାଇରସ୍ କ'ଣ? କମ୍ପ୍ୟୁଟରକୁ କ୍ଷତି କରୁଥିବା ହାର୍ମଫୁଲ୍ ପ୍ରୋଗ୍ରାମକୁ ଭାଇରସ୍ କୁହାଯାଏ। ପୁଣି ଆଣ୍ଟିଭାଇରସ୍ କ'ଣ? ଆଣ୍ଟିଭାଇରସ୍ କ'ଣ? କମ୍ପ୍ୟୁଟର ଭାଇରସ୍ ଠାରୁ ସୁରକ୍ଷା ଦେଉଥିବା ସଫ୍ଟୱେରକୁ ଆଣ୍ଟିଭାଇରସ୍ ବୋଲି କୁହାଯାଏ, ବୁଝିପାରିଲେ? କମ୍ପ୍ୟୁଟର ଭାଇରସ୍ ଠାରୁ ସୁରକ୍ଷା ଦେଉଥିବା ସଫ୍ଟୱେରକୁ ଆଣ୍ଟିଭାଇରସ୍ କୁହାଯାଏ, ବୁଝିପାରିଲେ? ତ ଏବେ ଆମେ ଦେଖିବା MS ୱାର୍ଡ଼ର ସର୍ଟକଟ୍ କି ଗୁଡ଼ାକ, ଯେଉଁଟାକି A to Z ପର୍ଯ୍ୟନ୍ତ ରହିଛି। A to Z MS ୱାର୍ଡ଼ର shortcut କି। ତ Control+A କ'ଣ? Control+A ହେଉଛି ସିଲେକ୍ଟ ଅଲ୍। ଏଇ ଜାଗାରେ ଯାହା ଟେକ୍ସଟ ରହିଛି, ଏଇ ଜାଗାକୁ ନେବାର ଅଛି, Control+A ମାରିଲେ ସବୁ ଟେକ୍ସଟ ସିଲେକ୍ଟ ହେଇଯିବ, ବୁଝିପାରିଲେ? ପୁଣି Control+Vରେ କ'ଣ ରହିଛି? ବୋଲ୍ଡ। ଆକୁ ସିଲେକ୍ଟ କଲୁ, Control+B ମାରିଲେ ସେଇଟା ବୋଲ୍ଡ ହେଇଯିବ, ମାନେ ପୁରା ଡାର୍କ ବ୍ଲାକ୍ ହେଇକି ରହିବ, ମୋଟା ହେଇଯିବ। ଦେନ୍ Control+C ମାରିଲେ କ'ଣ ହେଇଯିବ? ଏଇଟା ସିଲେକ୍ଟ କରାହେଇଛି, ପୁଣି ଏଇ ଟେକ୍ସଟକୁ କପି କରିବା। Control+C ମାରିଲେ କପି ହେଇଯିବ। କପି ହେଇଗଲା ପରେ ଏଇଠି ଆଣି ପେଷ୍ଟ କରିପାରିବା, ବୁଝିପାରିଲେ? Control+D କ'ଣ? Font dialog box. Control+D ହେଉଛି କ'ଣ? Control+Dର ଫଣ୍ଟ ଡାଇଲଗ୍ ବକ୍ସ ହେଇଯିବ। ଇର କ'ଣ ହେଇଯିବ? ସେଣ୍ଟ୍ରାଲ ଆଲାଇନ୍। ଯାହା ଟେକ୍ସଟ ଲେଖିଥିବ, ଏଠୁ ଷ୍ଟାର୍ଟିଂରୁ ଲେଖିଥିବ, Control+E ମାରିଲେ ତା କ'ଣ ହେଇଯିବ? ସେଣ୍ଟରରେ ହେଇଯିବ, ବୁଝିପାରିଲେ? ଦେନ୍ Control+F କ'ଣ? ଫାଇଣ୍ଡ। ଫାଇଣ୍ଡ ମାନେ ଖୋଜିବା। କିଛି ଗୋଟେ ଟେକ୍ସଟ, ତୁମେ କିଛି ଗୋଟେ ୱାର୍ଡ଼ କିମ୍ବା କିଛି ଟେକ୍ସଟ ଖୋଜିବାକୁ ଚାହୁଁଛ, ବୁଝିପାରିଲେ ନା? କିଛି ଗୋଟେ ଯେମିତି ହୋମଗାର୍ଡ଼, ହୋମଗାର୍ଡ଼ଟା ୱାର୍ଡ଼ କେଉଁଠି କେଉଁଠି ଅଛି, ତୁମେ Control+F ମାରିବ, ତାହେଲେ ଫାଇଣ୍ଡ କରିପାରିବ, ବୁଝିପାରିଲେ? ଦେନ୍ Control+G କ'ଣ ହେଇଯିବ? G go to. Control+H କ'ଣ ହେବ? ରିପ୍ଲେସ୍।
Control+I ହେଇଯିବ ଇଟାଲିକ୍। ଦେନ୍ Control+J ହେଉଛି justify alignment. Then Control+K ହେଇଯିବ insert hyperlink. Then Control+L ହେଇଯିବ ଲେଫ୍ଟ ଆଲାଇନ୍। ଲେଫ୍ଟ ଆଲାଇନ୍ ମାନେ ଯାହା ଏଇଠି ଟେକ୍ସଟ ରହିଥିବ, ତା ଲେଫ୍ଟ ସାଇଡ଼୍ ପଳେଇ ଆସିବ। ବୁଝିପାରିଲେ? ଲେଫ୍ଟ ସାଇଡ଼୍ ପଳେଇ ଆସିବ, ରାଇଟ୍ ସାଇଡ଼୍ ପଳେଇ ଆସିବ, ଏମିତି ରହିଛି। ଆର୍ ରହୁଛି ରାଇଟ୍ ଆଲାଇନ୍, ଲେଫ୍ଟ ରହୁଛି ଲେଫ୍ଟ ଆଲାଇନ୍। ବୁଝିପାରିଲେ? Control+N ହେଇଯିବ ନ୍ୟୁ ଡକୁମେଣ୍ଟ। Control+O ହେଉଛି ଓପେନ୍ ଡକୁମେଣ୍ଟ। Control+Oରେ ଓପେନ୍ ଡକୁମେଣ୍ଟ। Control+Pରେ ହେଇଯିବ ପ୍ରିଣ୍ଟ କରିବା। Control+Qରେ ହେଇଯିବ ରିମୁଭ୍ ପାରାଗ୍ରାଫ ଫର୍ମାଟିଂ। ଏଇଟା କିଛି ରିମୁଭ୍ କରିବାର ଅଛି ତ Control+Q ମାରିଲେ ରିମୁଭ୍ ହେଇଯିବ। ଦେନ୍ Control+S। ଏସ୍ରେ କ'ଣ? ସେଭ୍ କରିବା। କ'ଣ ଟେକ୍ସଟ ଲେଖିଥିବ ଆଉ ପୁଣି ତାକୁ Control+S ମାରିଲେ ସେଭ୍ ହେଇଯିବ। ବୁଝିପାରିଲେ? Control+Tରେ କ'ଣ ହେଇଯିବ? ହ୍ୟାଙ୍ଗିଂ ଇଣ୍ଡେଣ୍ଟ। Control+Uରେ କ'ଣ ହେବ? ଅଣ୍ଡରଲାଇନ୍। ଯାହା ଟେକ୍ସଟ ଲେଖିଛ, ସେଇ ଟେକ୍ସଟକୁ ସିଲେକ୍ଟ କଲ। ସିଲେକ୍ଟ କଲା ପରେ Control+U ମାରିଲେ ସିଏ ଅଣ୍ଡରଲାଇନ୍ ହେଇଯିବ, ମାନେ ଯାହା ଟେକ୍ସଟ ରହିଛି ତା ତଳେ ଲାଇନ୍ ପଳେଇ ଆସିବ। Control+Vରେ କ'ଣ ହେଇଯିବ? ପେଷ୍ଟ ହେଇଯିବ। କେଉଁଠୁ ସିଲେକ୍ଟ କରିଛ, କପି କରିଛ, ତାକୁ ଏଇ ଜାଗାକୁ ଆଣିବ ତ କ'ଣ ହେଇଯିବ? ତା ପେଷ୍ଟ, ମାନେ ପେଷ୍ଟ କରିବାକୁ ପଡ଼ିବ ନା ନାହିଁ? ପେଷ୍ଟ କଲେ ସେଇଠି ଯାହା ଟେକ୍ସଟ ରହିଥିବ, ସେଇ ଟେକ୍ସଟ ଏଟାରେ ପଳାଇ ଆସିବ। Control+W କ'ଣ? ଏଇଟା ହେଉଛି କ୍ଲୋଜ୍ ଡକୁମେଣ୍ଟ। Control+X କ'ଣ ହେଇଯିବ? କଟ୍। Control+Y ହେଇଯିବ ରିଡୋ। Control+Z ହେଇଯିବ ଅଣ୍ଡୁ। ବୁଝିପାରିଲେ? ଏଇଟା ଗଲା ସର୍ଟକଟ୍ କି MS ୱାର୍ଡ଼ର। ପୁଣି MS ଏକ୍ସେଲର ସର୍ଟକଟ୍ ଏବେ ଦେଖିବା ଆମେ। କ'ଣ? MS Excel shortcut key A to Z. Control+A। Control+Aର କ'ଣ ହେଇଯିବ? Select all. Control+B ହେଇଯିବ ବୋଲ୍ଡ। Control+C ହେଇଯିବ କପି। Control+D ହେଇଯିବ ଫିଲ୍ ଡାଉନ୍। Control+E ହେବ ଫ୍ଲାସ୍ ଫିଲ୍। ଏଇଟା ଏକ୍ସେଲର, ବୁଝିପାରିଲେ ନା? Control+F ହେଇଯିବ ଫାଇଣ୍ଡ। Control+G ହେବ ଗୋ ଟୁ। Control+H ହେବ ରିପ୍ଲେସ୍। କିଛିଟା ସେମ୍ ଅଛି ଆଉ କିଛିଟା ଟିକେ ଡିଫରେଣ୍ଟ ରହିଛି MS Excel ଆଉ MS ୱାର୍ଡ଼ର ସର୍ଟକଟ୍। ବୁଝିପାରିଲେ? Control+I ହେଉଛି italic. Control+J, no default use in Excel. Control+K ହେବ insert hyperlink. Control+L ହେବ କ୍ରିଏଟ୍ ଟେବୁଲ୍। କିଛି ଗୋଟେ ଟେବୁଲ୍ କ୍ରିଏଟ୍ କରିବାର ଅଛି, ଦେନ୍ Control+L ମାରିଲେ ତା କ୍ରିଏଟ୍ ହେଇଯିବ। Control+M ହେଇଯିବ ନୋ ଡିଫଲ୍ଟ ୟୁଜ୍ ଏଇଟା ବି। Control+N ହେଇଯିବ ନ୍ୟୁ ୱାର୍କ ବୁକ୍। Control+O ହେଉଛି open work book. Control+P ହେବ ପ୍ରିଣ୍ଟ। Control+Q ହେଇଯିବ quick analysis. Control+R ହେବ fill right. Control+Save, Control+S ହେବ save. Then Control+T ହେଇଯିବ କ୍ରିଏଟ୍ ଟେବୁଲ୍, ଟେବୁଲ୍ କ୍ରିଏଟ୍ କରିବା ପାଇଁ। Control+U ହେଇଯିବ କ'ଣ? ଅଣ୍ଡରଲାଇନ୍। Control+V ହେବ ପେଷ୍ଟ। Control+W ହେଇଯିବ କ୍ଲୋଜ୍ ୱାର୍କବୁକ୍। Control+X ହେବ କଟ୍। Control+Y ହେବ ରିଡୋ। Control+Z ହେବ ଅଣ୍ଡୁ। ବୁଝିପାରିଲେ? ଯାହା ଲେଖିଥିବ ଟେକ୍ସଟ, ସେଇ ଟେକ୍ସଟଟା ଡିଲେଟ୍ ହେଇଯିବ ବା ଅଜାଣତରେ ଡିଲେଟ୍ କରିଦେବ ବା ଡିଲେଟ୍ ହେଇଯାଇଛି ତ ତାକୁ କ'ଣ କରିବ? Control+Z ମାରିଲେ ତାକୁ ଆଉ ଥରେ ଆଣିପାରିବ। ବୁଝିପାରିଲେ? ଏବେ ଆମେ ଦେଖିବା ଫଙ୍କସନ୍ କି ଗୁଡ଼ାକ, ଯେଉଁ F1 to F12 ପର୍ଯ୍ୟନ୍ତ ରହୁଛି, ତାକୁ କ'ଣ କୁହାଯାଏ? ଫଙ୍କସନ୍ କି। କ'ଣ? ଫଙ୍କସନ୍ କି। ଫଙ୍କସନ୍ କି କୁହାଯାଏ। ତ ତାର କାମ ଗୁଡ଼ାକ କ'ଣ କ'ଣ ଆମେ ଏଠାରେ ଦେଖିବା। F1, F1ର କାମ କ'ଣ? ଏଲ୍ଫ। F2, F2ର କ'ଣ? ରିନେମ୍, ଏଡ଼ିଟ୍ ସେଲ୍। ରିନେମ୍ କରିପାରିବା। କେଉଁଠି ଗୋଟେ ଏଇଟା ଗୋଟେ ଫାଇଲ୍ ଅଛି, ସେ ଫାଇଲ୍ ତଳେ ଆମେ ରିନେମ୍ ଦେବାର ଅଛି, ମାନେ ନାଁ ଚେଞ୍ଜ କରିବାର ଅଛି ବା ନାଁ ଦେବାକୁ ପଡ଼ିବ ନୂଆ ନାଁ, ତାକୁ କ'ଣ ହେଇଯିବ? F2। F3ରେ କ'ଣ ହେବ? ସର୍ଚ୍ଚ। F4ରେ ହେଇଯିବ ଆଡ୍ରେସ୍ ବାର୍ ଲିଷ୍ଟ। F5ରେ ହେଇଯିବ ରିଫ୍ରେଶ୍। ଦେନ୍ F6ରେ ହେଇଯିବ ସୁଇଚ୍ ସ୍କ୍ରିନ୍ ଏଲିମେଣ୍ଟ। F7ରେ ହେବ ସ୍ପେଲିଂ ଚେକ୍। F9ରେ ହେଇଯିବ ରିକାଲକୁଲେଟ୍, ଯାହା କାଲକୁଲେଟ୍ କରିଥିବ ତାକୁ ରିକାଲକୁଲେଟ୍ କରିପାରିବ। ଦେନ୍ F10, F10ରେ କ'ଣ? ମେନ୍ୟୁ ବାର୍ ଆସିବ। F11, F11 କ'ଣ? ଫୁଲ୍ ସ୍କ୍ରିନ୍। ଏଇଟା ହେଉଛି କମ୍ପ୍ୟୁଟରର ସ୍କ୍ରିନ୍। ଓକେ, ଏଇ ଭିତରେ ଏଇ ଛୋଟଟା ଏମିତି ଛୋଟ ହେଇକି ସ୍କ୍ରିନ୍ ଓପେନ୍ ହେଇଛି।
ଆକୁ ତୁମେ କ'ଣ ଫୁଲ୍ ସ୍କ୍ରିନ୍ କରିବାର ଅଛି, ତ ଏଫ୍ ଆକୁ ବଡ଼ କରିବାର ଅଛି, ତ F11 ମାରିଲେ ଇଏ ଫୁଲ୍ ସ୍କ୍ରିନ୍ରେ ଶୋ କରିବ। ବୁଝିପାରିଲ? F12, F12ର କ'ଣ? Save as, Control plus S ହେବ ସେଭ୍, F12 ହେଇଯିବ ସେଭ୍ ଆଜ୍। ବୁଝିପାରିଲ? ସୋ ଏଇଟା ଥିଲା ଫଙ୍କସନ୍ କି ଆଣ୍ଡ MS ଏକ୍ସେଲର ସର୍ଟକଟ୍ କି, MS ୱାର୍ଡ଼ର ସର୍ଟକଟ୍ କି, ତା ସହିତ କିଛିଟା ଭାଇବା କ୍ୱେଶ୍ଚିନ୍ ଆନ୍ସର୍। ଆଉ ଗୋଟେ ଇମ୍ପୋର୍ଟାନ୍ସ କଥା, ଯେଉଁଟାକି ଯିଏ ଯେଉଁ କୋର୍ସ କରିଛ, ଯେଉଁମାନେ PGDCA, OSCIT, ଯିଏ ଯେଉଁ କୋର୍ସ କରିଛ କମ୍ପ୍ୟୁଟରର, ବୁଝିପାରିଲ ନା, ତାର ଫୁଲ୍ ଫର୍ମ ମନେ ରଖିକି ଯିବ। ଫର୍ମୁଲା ଗୁଡ଼ାକ ଅଲରେଡ଼ି ପଚାରି ସାରିଛନ୍ତି, ଏଇସବୁ ହିଁ ପଚାରିବେ। ଶୁଣ, ମେନ୍ ମେନ୍ ହେଲା କ'ଣ, ଯାହା କୋର୍ସ କରିଛ ତାର ଫୁଲ୍ ଫର୍ମ ମନେ ରଖ, ଦେନ୍ କମ୍ପ୍ୟୁଟରର ଫୁଲ୍ ଫର୍ମ ମନେ ରଖ। ଯେମିତି ସମର ଫର୍ମୁଲା କ'ଣ, ବୁଝିପାରିଲେ ନା? ସମର ଫର୍ମୁଲା, ଏଭରେଜର ଫର୍ମୁଲା କ'ଣ, ଦେନ୍ ଡିସକାଉଣ୍ଟର ଫର୍ମୁଲା କ'ଣ, ଏଇସବୁ ମନେ ରଖିକି ଯିବେ। ବୁଝିପାରିଲେ ନା? ଏତେ ବି ଡିଫିକଲ୍ଟ ନାହିଁ। ଯାହା କୋର୍ସ କରିଛ ତାର ଫୁଲ୍ ଫର୍ମ, ଦେନ୍ କମ୍ପ୍ୟୁଟରର ଫୁଲ୍ ଫର୍ମ, ତା ସହିତ ଏଇ ଯେଉଁ ଫର୍ମୁଲା ଗୁଡ଼ାକ ରହିଛି କେତୋଟି, ସମର, ଏଭରେଜର, ଡିସକାଉଣ୍ଟର, ଏଇଗୁଡ଼ାକର ଟିକେ ଜାଣିବ। ଆଉ ଏବେ ଯାହା ଆମେ ଡିସ୍କସନ୍ କଲୁ, ସେଇ କ୍ୱେଶ୍ଚିନ୍ ଆନ୍ସର୍ ଟିକେ, ବାସ୍, ଏଇ ଭିତରେ ହିଁ କ୍ୱେଶ୍ଚିନ୍ ଆନ୍ସର୍ ପଚାରନ୍ତି ଭାଇବାରେ। ବୁଝିପାରିଲେ? ଆଉ ରହିଲା ଯେଉଁ ହେଡର ଫୁଟର କ'ଣ, ହେଡର ମାନେ କ'ଣ, ଫୁଟର ମାନେ କ'ଣ, ଏହା ବି ଜାଣି ନିଅନ୍ତୁ। ଏଇ ଯେଉଁ ଏଇଟା ହେଉଛି ବୁକ୍ ଗୁଡ଼ାକ ଦେଖିଥିବେ, ବହି ଗୁଡ଼ାକ, ବହିର ଯେଉଁ ଏଇଟା ହେଉଛି ବହି, ଏଇ ଜାଗାରେ ଯେଉଁ ନମ୍ବର ଦିଆଯାଇଥିବ, ନମ୍ବର ଗୁଡ଼ା ଦିଆଯାଇଥିବ, ଆଉ ଏଇଠି ଯେଉଁ ଲେଖା ହେଇଥିବ, ଯେମିତି ଏହା କିଏ ଲେଖିଥିଲେ, ସେ ଲେଖକର ନାଁ ଲେଖା ହେଇଥିବ କିମ୍ବା କ'ଣ ଲେଖା ହେଇଥିବ, ଏଗୁଡ଼ାକ ସବୁ କ'ଣ ହେଇଯିବ? ଏଇଟା ହେଇଯିବ ଫୁଟର। କ'ଣ ଫୁଟର ହେଇଯିବ? ଫୁଟର ହେଇଯିବ। ଏଗୁଡ଼ାକ ସବୁ ଫୁଟର ହେବ। ଆଉ ଏଇଠି ଯାହା ଟାଇଟଲ୍ ଲେଖା ହେଇଥିବ ଟପ୍ରେ, ସେଇଟା ହେଇଯିବ ହେଡର। କ'ଣ? ହେଡର। ବୁଝିପାରିଲେ ତ? ଏମିତି ସବୁ କ୍ୱେଶ୍ଚିନ୍ ଆନ୍ସର୍ ପଚାରନ୍ତି। ତ ଆଉ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ ଜଣାଇ ପାରିବ। ସୋ ଏଇଭଳି ହିଁ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ହେଇଯିବ। ଯାହା ବି ପଚାରିବେ ତା କନଫିଡେନ୍ସଲି କୁହ ବାସ୍। ଆଉ ଯିଏ ପଚାରୁଥିବେ ତାକୁ ଆଇ କଣ୍ଟାକ୍ଟ ରଖ, ଯାହା ବି କ୍ୱେଶ୍ଚିନ୍ ପଚାରିବେ ସର୍ଟଲି ଆନ୍ସର୍ ଦେବ। ବୁଝିପାରିଲେ? ସର୍ଟକଟ୍ କି ଗୁଡ଼ାକ ଇମ୍ପୋର୍ଟାନ୍ସ, ଫର୍ମୁଲା ଇମ୍ପୋର୍ଟାନ୍ସ, ଆଉ କିଛିଟା ଫୁଲ୍ ଫର୍ମ ଗୁଡ଼ାକ ଇମ୍ପୋର୍ଟାନ୍ସ। ସମସ୍ତଙ୍କୁ ଅଲ୍ the best ରହିଲେ। ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଏଇ PDFଟା ମୁଁ ସ୍ମିତା ଅପଡେଟ୍ ଟେଲିଗ୍ରାମକୁ ସେଣ୍ଡ କରିଦେବି, ସେଟାରେ ଯାଇକି ରିଡ୍ କରିନେବ। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। Okay, so all the best ରହିଲି, ଜୟ ଜଗନ୍ନାଥ।